ସବୁବେଳେ ଏମିତି ଲୋକଙ୍କ ସହ କ'ଣ ପାଇଁ ହେଇଥାଏ, ଯେଉଁମାନଙ୍କର ଆମ ପାଇଁ ଟିକେ ବି ଚିନ୍ତା ନଥାଏ? କ'ଣ ପାଇଁ ଆମେ ସେମାନଙ୍କ ପ୍ରେମରେ ପାଗଳ ହେଇଯାଉ, ଯେଉଁମାନେ କି ପର ମୁହୂର୍ତ୍ତରେ ବଦଳି ଯାଆନ୍ତି? କ'ଣ ପାଇଁ ଏମିତି ଲୋକ ଆମ ଜୀବନରେ ଆସି ଆମ ଫିଲିଙ୍ଗ ସହିତ ଖେଳି ଚାଲିଯାଆନ୍ତି? ତାଙ୍କୁ ଯେତେ ପ୍ରେମ କଲେ, ଯେତେ ଚାହିଁଲେ, ଯେତେ ଇଜ୍ଜତ ଦେଲେ ବି ସେମାନଙ୍କ ନଜରରେ ସବୁବେଳେ ଖରାପ ହେଇ ରହିବାକୁ ପଡ଼େ। ଆଉ ଶେଷରେ ସେମାନଙ୍କର ଏସବୁ କଥା ବହୁତ କଷ୍ଟ ଦିଏ। କ'ଣ ପାଇଁ ଭଗବାନ ତାଙ୍କ ଜୀବନରେ ଏମିତି ଲୋକକୁ ଆଣି କେଉଁ ପାପର କଷ୍ଟ ସେମାନଙ୍କୁ ଦେଲେ? କ'ଣ ସତରେ ଏ ପ୍ରେମ ସମ୍ପର୍କ ଏତେ କଷ୍ଟ ଦିଏ?